ନୂଆ ସରକାରକୁ ଅଭିନନ୍ଦନ। ଆମେ ହାରି ଯାଇଛୁ, ଆମେ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛୁ। ଆଗ ନୂଆ ସରକାର ଆସୁ, ଶପଥ ନେଉ। ନବୀନ ବାବୁ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ପପୁଲାର ଯୋଜନା, 5 ଟଙ୍କିଆରେ ମିଲ୍, ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ ଯୋଜନା, ଏସବୁ ଯୋଜନା ଗୁଡ଼ିକ ପପୁଲାର ଯୋଜନା, ବହୁ ଲୋକ ଏଥିରେ ଉପକୃତ ହେଉଛନ୍ତି। ମହିଳା ଗୋଷ୍ଠୀମାନଙ୍କ ଯୋଜନା, ଛାତ୍ରଛାତ୍ରୀଙ୍କ ଯୋଜନା, ବେକାର ସମସ୍ୟା ଯୋଜନା, ଏ ପପୁଲାର ଯୋଜନାକୁ ଏ ସରକାର ଗ୍ରହଣ କରୁଛି ନା ନାହିଁ, କ'ଣ ନୂଆ ଆଡପ୍ଟ କରିବ, ତାଙ୍କ ନିର୍ଭର କରେ। ଯଦି ଭଲ କାମ କରିବେ, ସୁନାମ ଅର୍ଜନ କରିବେ, ଭଲରେ ରହିବେ, ଫେର ଆସିବେ। ଯଦି ଲୋକଙ୍କ କାମ ନ କରିବେ, ଅପୋଜିସନ୍ ଚିତ୍କାର କରିବେ, ବିଦାୟ ହେବେ। ତେଣୁ ଆଗ ଶପଥ ନିଅନ୍ତୁ। ନୂଆ ସରକାରକୁ ଅଭିନନ୍ଦନ। ଆମେ ହାରି ଯାଇଛୁ, ଆମେ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛୁ। କିଛି ଦେଇନି ପରା, ଟଙ୍କାଟା ନାହିଁ, 1 ରୁପି ନାହିଁ।
ଭାଇ, ଗତକାଲି ନବୀନ ପଟ୍ଟନାୟକଙ୍କର ପୁତୁରା ଆସିଛନ୍ତି।
ଭଲ, ସମସ୍ତଙ୍କ ବଂଶଧର ଆସୁଛନ୍ତି। ସିଏ ଆସିଲେ ଉଚ୍ଚଶିକ୍ଷିତ ଲୋକ, ଭଦ୍ର ଲୋକ, ଆଭିଜାତ ଫ୍ୟାମିଲିରେ ତାଙ୍କ ଜନ୍ମ। ଯଦି ତାଙ୍କ ଦାଦାଙ୍କୁ ସହଯୋଗ କରିବେ, ଖୁବ୍ ଭଲ ହେବ।
ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ଆପଣ ଭାବୁଛନ୍ତି?
ସବୁଠୁ the best ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସେ ଦଳ ପାଇଁ 40 20 ବର୍ଷ ହେଲା କାମ କରୁଛି, ଖର୍ଚ୍ଚ କରୁଛି, ଗୁଡ଼େ ରାଜ୍ୟର ବିକାଶ କରିଛି, ରାଜ୍ୟ ବିଷୟରେ ତାର ଜ୍ଞାନ ଅଛି, ହେଲେ ଭଲ ହେବ। ଶାହ କରିବେ, ନରେନ୍ଦ୍ର ମୋଦି କରିବେ, ତାଙ୍କ କୋଟା କରିବେ, ଆମେ କହିପାରିବାନି ତାଙ୍କ ଦଳ କଥା। କିନ୍ତୁ ସେଥିରେ 4 ଜଣ ନାଁ ଅଛି। ମୁଁ ଶୁଣିବାକୁ ପାଉଛି ବୈଜୟନ୍ତ ପଣ୍ଡାଙ୍କ ନାଁ ବି ଅଛି ସେଥିରେ, ଶୁଣୁଛି ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଅଛି ସେଥିରେ, ମୁଁ ଶୁଣୁଛି ଜଣେ IPS officer ମୁର୍ମୁଙ୍କ ନାଁ ଅଛି ସେଥିରେ, ଶୁଣୁଛି ମୁଁ ଇଏ ନାଇଁ ନାଇଁ, ସମ୍ବଲପୁରର ପୁରା ସୁରେଶ ପୁରା ନାଁ ଶୁଣୁଛି। ତେଣୁ ଯିଏ ତାକୁ ବସିବେ, ରାଜ୍ୟର ବିକାଶ ହେବ, ଏଥିରେ କ'ଣ ଅଛି? ଆମେ ଅଭିନନ୍ଦନ ଜଣାଉଛୁ ନୂଆ ସରକାରକୁ, କରି କାମ କରିବା ଦରକାର ଲୋକଙ୍କର। ମୁଁ କହିପାରିବିନି, ଆଗ ମୁଁ ଦେଖେ କିଏ ମୁଖ୍ୟମନ୍ତ୍ରୀ ହେଉଛି। କାମ କଥା ତାକୁ ମୁଖ୍ୟମନ୍ତ୍ରୀଠୁ ଜାଣିବା। ଯଦି ଭଲ ମୁଖ୍ୟମନ୍ତ୍ରୀ ହେଲା କରିବେ। କିଏ ସମସ୍ତଙ୍କ ପରେ ଲୋକେ କହୁଥିଲେ ନେହେରୁ ମଲା ପରେ କ'ଣ ହେବ, ଶାସ୍ତ୍ରୀ ବସିଲେ, ସୁନାମ ଅର୍ଜନ କଲେ। ଶାସ୍ତ୍ରୀ ମରିଗଲା ପରେ ଇନ୍ଦିରା ଗାନ୍ଧୀ କରିଦିଆଗଲା, ସେ ପୃଥିବୀରେ ନାଁ ସୁନାମ ଅର୍ଜନ କଲେ। ଆଜି ଜାତୀୟକରଣ କରି ବ୍ୟାଙ୍କକୁ କୋଟି କୋଟି ଯୁବକ, ବେକାର ଯୁବକ, ଚାଷୀ, ଖଟିକିଆ, ମୂଲିଆ ସବୁ ଦିଅ। ଆସିଗଲା ଆମ ନିମନ୍ତ୍ରଣ। ଆପଣମାନେ କାଲି 12ଟା ବେଳକୁ ଗୁଆଝରରେ ପହଞ୍ଚିବେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ପର୍ବ ଉପଲକ୍ଷେ। ନରେନ୍ଦ୍ର ମୋଦି ଚାରିଥର ଗୋଟେ ପ୍ରଧାନମନ୍ତ୍ରୀ ଆସି ଗୋଟେ ନିର୍ବାଚନ ମିଟିଂ, ପ୍ରଚୁର ଅର୍ଥ, ଡିଫେନ୍ସ ମିନିଷ୍ଟର ଆସିଲେ ଏଇଠିକି, ହେମା ମାଳିନୀ ଆଇଲେ ଏଇଠିକି, ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ତା ସତ୍ତ୍ୱେ 12,000 ଭୋଟ, 4,83,000 ଜନସାଧାରଣ ଦେଇଛନ୍ତି, ସବୁ ଇଣ୍ଟେଲେକ୍ଚୁଆଲ ଲୋକ ଭୁବନେଶ୍ୱର। ଆମେ ଦୁଃଖିତ ନୁହଁ, ଆମେ ଷ୍ଟ୍ରଙ୍ଗ, ନେକ୍ସଟ ଟାଇମ୍ ରେଡ଼ି, ଚାଲ ମାଡ଼ି। ଯାହା ଡ୍ୟୁଟି ଯିଏ କରିବେ, ନା ସେବା କରିବା ମତଲବରେ ଆଇଛନ୍ତି। ହାରିଲେ ସେବା କରିବେ, ଜିତିଲେ ସେବା କରିବେ, ସେବା କରିବେ, ତାଙ୍କୁ ସେୟା କୁହାଯାଇଛି।